ନିବେଦିତା ଗ୍ୟାଲେରୀରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ମୁଁ ଆଜି କିଛି ପିଠା ବନେଇବି, ଆପଣମାନଙ୍କୁ ଦେଖେଇବି କେମିତି ପିଠା ବନାଉଛି, କ'ଣ କ'ଣ ପିଠା ବନାଉଛି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା। ପ୍ରଥମାଷ୍ଟମୀରେ ଆମର ତ ବନ୍ଦାଣ ନାହିଁ, ପୂଜା ପାଠ ନାହିଁ, ଖାଲି ପିଠା କରିବୁ। ଆଉ ନୂଆ ପିନ୍ଧିଛନ୍ତି ଛୁଆମାନେ, ଏଇଠି ବଡ଼ ଝିଅ। ଫାଷ୍ଟ ମୁଁ ପ୍ରଥମାଷ୍ଟମୀ ସ୍ପେଶିଆଲ ଏଣ୍ଡୁରି ପିଠା ଆଜି ବନେଇବି। ଏଣ୍ଡୁରି ପିଠା ବନେଇବା ପାଇଁ ମୁଁ କିଛି ନଡ଼ିଆ କୋରା ନେଇଛି, କିଛି ହଳଦୀ ପତ୍ର ନେଇଛି, ଅରୁଆ ଚାଉଳ ଆଉ ବିରି ବାଟିକି କିଛି ପେଷ୍ଟ କରିକି ନେଇଛି, ଆଉ କିଛି ଚିନି ନେଇଛି। ଫାଷ୍ଟ ଗ୍ୟାସ୍ ଅନ୍ କରିନେବା, କଡ଼େଇ ଗରମ କରିବା ପୁର ପ୍ରସ୍ତୁତ କରିବା ପାଇଁ। ଫାଷ୍ଟ ନଡ଼ିଆକୁ ପକାଇ ନେବା। ଚିନି ଟିକେ ପକାଇ ନେବା, ଭଲ ଭାବରେ ଭାଜି ନେବା। ଗୋଟେ ଡେକ୍ଚି ନେଇଛି, ଡେକ୍ଚିରେ ପାଣି ଗରମ କରିନେଇଛି, ତାପରେ ଗୋଟେ କଟନ କପଡ଼ା ଭିଡ଼ି ଦେଇଛି। ଦେଖନ୍ତୁ, ଏବେ ଆମେ ଏଣ୍ଡୁରି ପିଠା ସିଝେଇବା। ପାଣି ଗରମ ହେଇ ଆସିଲାଣି। ହଳଦୀ ପତ୍ର ମୁଁ ଏମିତି ଛୋଟ ଛୋଟ କାଟିକି ନେଇଛି ଧୋଇକି। ଏବେ ହଳଦୀ ପତ୍ରରେ ପେଷ୍ଟ ଦେବା। ମଝିରେ ଏମିତି ପୁରକୁ ଦେଇଦେବା। ଯେଉଁ ଗରମ ପାଣି କରାହେଇଥିଲା ସେଥିରେ ଏମିତି କରିକି ରଖିଦେବା। ଢକ୍କନ ଲଗେଇକି କିଛି ସମୟ ଛାଡ଼ିଦେବା ସିଝିବା ପାଇଁ। ହଳଦୀ ପିଠା ଯେହେତୁ ହଳଦୀ ପତ୍ରର ବାସ୍ନା ବହୁତ ବଢ଼ିଆ ଆସୁଛି। ପିଠା ଆମର ଭଲ ଭାବରେ ସିଝିଗଲାଣି, ଦେଖନ୍ତୁ। ଆମର ହଳଦୀ ପିଠା ଏକଦମ ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସିଝି ଯାଇଛି। ପତ୍ର ଛଡ଼େଇକି ଦେଖାଉଛି ଆପଣଙ୍କୁ କେତେ ସୁନ୍ଦର ହେଇଛି। ଆମର ତ ଏଣ୍ଡୁରି ପିଠା ସରିଗଲାଣି। ଏବେ ମୁଁ ଦୁଦୁରା ପିଠା ବନେଇବି। ଦେଖନ୍ତୁ କେମିତି କ'ଣ ମୁଁ ନେଇଛି। ବିରି ନେଇଛି ଆଉ ଚାଉଳ ପେଷ୍ଟ ନେଇଛି। ଚାଉଳ ମାଣେ ଭିଜେଇକି ପେଷ୍ଟ ନେଇଛି ଆଉ ବିରି ପାଏ ନେଇଛି ପେଷ୍ଟ। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, ଚିନି ପକାଇବା। ଚିନି ବଦଳରେ ଗୁଡ଼ ବି ନେଲେ ହେବ। ଭଲ ଭାବରେ ଗୋଳେଇ ନେବା। ତେଲ ଏବେ ମୁଁ ଗରମ କରିନେଇଛି, ପିଠା ବନେଇବା। ଆମ ଦୁଦୁରା ପିଠା ହେଇଗଲାଣି, ଏବେ ତେଲରୁ ଛାଣି ନେବା। ଦୁଦୁରା ପିଠା ଆମର ଏକଦମ ପ୍ରସ୍ତୁତ ହେଇଯାଇଛି। ଦୁଦୁରା ପିଠା ଆଗରୁ ଆମ ଜେଜେମା, ଆଈମା ହେକା ବନାଉଥିଲେ, ଜୋଇଁ ଆସିଲେ ବନାଉଥିଲେ ସ୍ପେଶିଆଲ। ଏବେ ତ ଆଉ ବନା ଯାଉନି। ଆମେ ଆଜି ବନେଇ ଦେଇଛୁ ପ୍ରଥମାଷ୍ଟମୀରେ ସ୍ପେଶିଆଲ। ଆପଣମାନେ ଦେଖିଲେ ମୁଁ କେମିତି ପିଠା ବନାଉଛି। ଆପଣ ବି ବନାନ୍ତୁ ପ୍ରଥମାଷ୍ଟମୀରେ। ମୋ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ମୋ ଭିଡ଼ିଓ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପୁଣି ଭେଟ ହେବା କିଛି ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ବାଏ।